ପିଲାମାନେ କେମିତି ଅଛ? ଚାଲ ଆଜି ଆଉ ଏକ ନୂଆ ଗପ ଶୁଣିବା। ଗପଟିର ନାମ ହେଉଛି ପାରା ଓ ଚିତ୍ରଗ୍ରୀବ କଥା। ଚାଲ ଗପଟି ଆରମ୍ଭ କରିବା। ଗୋଦାବରୀ ନଦୀ କୂଳରେ ଥିଲା ବିଶାଳ ବରଗଛଟିଏ। ସେହି ଗଛରେ ଗୋଟିଏ ପାରା ଦଳ ରହୁଥିଲେ। ତାଙ୍କର ସଂଖ୍ୟା ପ୍ରାୟ 1000ରୁ ଅଧିକ ଥିଲା। ସେମାନଙ୍କ ମଧ୍ୟରେ ସବୁଠାରୁ ବୟୋଜ୍ୟେଷ୍ଠ ଥିଲା ଚିତ୍ରଗ୍ରୀବ। ତାକୁ ଅନ୍ୟ ପାରାମାନେ ମାନି ଚଳୁଥିଲେ। ସବୁଦିନେ ପାରାମାନେ ଖାଦ୍ୟ ସଂଗ୍ରହ କରିବା ପାଇଁ ବାହାରି ପଡ଼ନ୍ତି, ପୁଣି ସନ୍ଧ୍ୟା ପୂର୍ବରୁ ବସାକୁ ଫେରି ଆସନ୍ତି। ଦିନେ ସକାଳୁ ସବୁଦିନ ପରି ପାରାମାନେ ଖାଦ୍ୟ ସଂଗ୍ରହ ଉଦ୍ଦେଶ୍ୟରେ ବାହାରି ପଡ଼ିଲେ। ଉଚ୍ଚ ଆକାଶରେ ଉଡ଼ି ଯାଉ ଯାଉ ବାଟରେ ଗୋଟିଏ ଛୋଟିଆ ବୁଦବୁଦିଆ ଜଙ୍ଗଲ ପଡ଼ିଲା। ପାରାମାନଙ୍କର ତ ଆଖି ଖୁବ୍ ଶକ୍ତିଶାଳୀ। କେତେ ଯୁବକ ପାରା ଦେଖିଲେ ଜଙ୍ଗଲର ଚାରିଆଡ଼େ ଖୁଦକଣା ବୁଣି ହୋଇ ପଡ଼ିଛି। ସକାଳୁ ସକାଳୁ ଭାରି ଭୋକ। ତଳକୁ ଓହ୍ଲାଇ ଖୁଦଗୁଡ଼ିକ ଖାଇବାକୁ ଯୁବ ପାରାମାନେ ବ୍ୟାକୁଳ ହୋଇପଡ଼ିଲେ। ହେଲେ ଚିତ୍ରଗ୍ରୀବ କହିଲା, ହେଇଟି ହୁସିଆର, ଏ ଜଙ୍ଗଲ ଭିତରେ ଖୁଦକଣା କେଉଁଠୁ ଆସିଲା? ଏ ନିଶ୍ଚେ କୌଣସି ଦୁଷ୍ଟ ଶିକାରୀର କାମ। ଆମ ଭଳି ପକ୍ଷୀମାନଙ୍କୁ ଧରିବା ଲାଗି ସେ ଏଠାରେ ଚାଉଳ ପକାଇଛି। ମନେ ରଖ, ଯେତେ ତଳକୁ ଓହ୍ଲାଇ ଚାଉଳ ଖାଇବ, ସେ ଶିକାରୀ ଜାଲରେ ଛନ୍ଦି ହୋଇ ପଡ଼ିବ। ତେଣୁ ଲୋଭବଶ ହୋଇ ତଳକୁ ଓହ୍ଲାଅ ନାହିଁ। ଯୁବକ ପାରାମାନଙ୍କୁ ଖୁବ୍ ଭୋକ ଲାଗୁଥାଏ, ପୁଣି ଏଣେ ଦଳପତିର ବାରଣ। କ'ଣ କରିବେ କିଛି ଭାବିପାରିଲେନି। ହଠାତ୍ ଜଣେ ଉଦ୍ଧତ ଯୁବପାରା କହି ଉଠିଲା, ଭାଇମାନେ, ବୃଦ୍ଧ ଲୋକର କଥା ମାନିବା ଉଚିତ, କିନ୍ତୁ ଏହା କେବଳ ବିପଦ ପଡ଼ିବା ସମୟରେ। ସାଧାରଣତଃ ବୃଦ୍ଧମାନଙ୍କର ପେଟ ଖରାପ ଥାଏ। ସେମାନେ ଖାଇବା ପିଇବା ବ୍ୟାପାରରେ ଖୁବ୍ ସତର୍କ ଥାଆନ୍ତି। ନିଜେ ହଜମ କରିପାରନ୍ତି ନାହିଁ, ଅନ୍ୟକୁ ମଧ୍ୟ ସେପରି କମ୍ ଖାଇବାକୁ ପରାମର୍ଶ ଦିଅନ୍ତି। ତେଣୁ ଚାଲ ଆନନ୍ଦରେ ଖୁଦକଣିକାଗୁଡ଼ିକ ଖାଇବା। ଚିତ୍ରଗ୍ରୀବର କଥା ନ ମାନି ପାରାମାନେ ଖୁଦକଣିକା ଉପରକୁ ଓହ୍ଲାଇ ପଡ଼ିଲେ। ହେଲେ ବସୁ ବସୁ ସେମାନଙ୍କ ପାଦ ଜାଲରେ ଛନ୍ଦି ହୋଇଗଲା। ଗଛ ଆଢ଼ୁଆଳରେ ଶିକାରୀ ଜଗି ରହିଥାଏ। ଏକାବେଳେକେ ଏତେଗୁଡ଼ିଏ ପାରା ଜାଲରେ ପଡ଼ିଗଲା ବୋଲି ମନ ଖୁସିରେ ଠେଙ୍ଗାଟିଏ ଧରି ବାହାରି ଆସିଲା। ଶିକାରୀକୁ ଦେଖି ପାରାମାନେ ଭୟରେ ଥରିବାକୁ ଲାଗିଲେ। ଚିତ୍ରଗ୍ରୀବଙ୍କୁ ନିଜର ଭୁଲ ପାଇଁ କ୍ଷମା ମାଗିଲେ। କହିଲେ, ଏବେ କ'ଣ କରିବା? ଚିତ୍ରଗ୍ରୀବ କହିଲା, ସୁଖରେ ଫାଟି ପଡ଼ିବା ଓ ଦୁଃଖରେ ଡରି ମରି ଭାଙ୍ଗି ପଡ଼ିବା କାପୁରୁଷର ଲକ୍ଷଣ। ସ୍ଥିର ମନରେ ଚିନ୍ତା କରିବା କେମିତି ଏଥିରୁ ମୁକ୍ତି ମିଳିବ। କିଛି ସମୟ ପରେ ଗୋଟିଏ ବୁଦ୍ଧି ଚିତ୍ରଗ୍ରୀବ ମୁଣ୍ଡକୁ ଜୁଟିଲା। କହିଲା, ବନ୍ଧୁମାନେ, ଚାଲ ଏକାବେଳେ ସମସ୍ତେ ଉଡ଼ି ପଳାଇବା। ତାହା ହିଁ ହେଲା। ଏକାବେଳେ ସମସ୍ତେ ଜାଲ ସହ ଆକାଶରେ ଉଡ଼ିଗଲେ। ଶିକାରୀ ବାଡ଼ି ଧରି ଖଣ୍ଡେ ବାଟ ତାଙ୍କ ପଛରେ ଦୌଡ଼ିଲା। ହେଲେ ପାରାମାନେ ଏତେ ଉପରେ ଉଡ଼ୁଥିଲେ ଯେ ଶିକାରୀ ଆଉ ସେମାନଙ୍କର କିଛି କରିପାରିଲା ନାହିଁ। ପରେ ନଦୀ କୂଳରେ ଥିବା ଚିତ୍ରଗ୍ରୀବର ଏକ ବନ୍ଧୁ ମୂଷିକରାଜ ସେମାନଙ୍କ ଜାଲକୁ କାଟି ତାଙ୍କୁ ବନ୍ଧନମୁକ୍ତ କଲା। ତେଣୁ ପିଲାମାନେ, କେବେ ବି ଗୁରୁଜନଙ୍କର କଥା ଅମାନ୍ୟ କରିବ ନାହିଁ। ଗୁରୁଜନଙ୍କୁ ଅମାନ୍ୟ କଲେ ପାରାମାନଙ୍କ ଅବସ୍ଥା ହେବ। ଆଶା କରୁଛି ଗପଟି ତୁମମାନଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ଗପ ନେଇ ଆସିବି।